ଶ୍ରୀ ବାୟା ଗୀତା ଅଷ୍ଟାଦଶ ବୋଲି। ସୁଖ ଦୁଃଖ ଦୁଇ ଭାଇଙ୍କୁ ଘର ମଧ୍ୟେ ରଖିଲା, ଦୁହିଁଙ୍କୁ ସମାନ ଦେଖିବା ପାଇଁ ମାଲିକ କଲା। ଦୁଃଖଟିକୁ ମନ ମଧ୍ୟରେ କେବେ ଘୃଣା ନ କର, ସୁଖ ସଙ୍ଗ କରି କେବେ ନ ଦେଖା ଦର। ରାମ ଅବତାରେ ସମାନ ନୀତି ଶ୍ରୀ ରଘୁନାଥ, ଧରିବାରୁ ବନବାସରେ ଥିଲେ ଅବିଚଳିତ। ସମାନ ଧର୍ମର ଆଶ୍ରିତେ ଦିନେ ନନ୍ଦରାଜନ, ଅର୍ଦ୍ଧବସ୍ତ୍ର ଦମୟନ୍ତୀକୁ ଦେଇ କଲେ ଗମନ। ରାଜା ହରିଶ୍ଚନ୍ଦ୍ର ଦୁଃଖରେ ବିହଳିତ ନ ହୋଇ, ସଂସାର ରକ୍ଷକ ହୋଇଲେ ପୁତ୍ର ଭାର୍ଯ୍ୟା ହରାଇ। ସେମାନେ ଆଦର୍ଶ ପୁରୁଷ ଜଗତ ଯେ ପୂଜୁଛି, ତାଙ୍କ ଦୁଃଖ ଠାରୁ ଅଧିକ ଦୁଃଖ କିଏ ଭୋଗିଛି? ପରିଶ୍ରମେ ହେଲେ କାତର ତାହା ଦୁଃଖ ବୋଲାଏ, ଆନନ୍ଦରେ କଲେ ଯତନ ସୁଖ ଉଦିତ ହୁଏ। ମରିବାର ଥିଲେ ମରଣ ଗୋଟି ନିଶ୍ଚୟ ହୋଇବ, ହସି ହସି ତେବେ ନ ମରି କାନ୍ଦି କିମ୍ପା ମରିବ। ପ୍ରେମରେ ମରଣ ହୋଇଲେ ଭେଟେ ପ୍ରେମ ମୂରତି, ସେହିଟି ପରମ ପୁରୁଷ ପୁରେ ପୁରେ ରମନ୍ତି। ରେ ମନ କହୁଛି ଆନନ୍ଦେ ସଦା କଟାଅ କାଳ, ତେବେ ମୃତ୍ୟୁଞ୍ଜୟ ହୋଇବୁ ଘୁଞ୍ଚି ଯିବ ଜଞ୍ଜାଳ। ଓଁ ବିଷ ବୋଲି। ଅସ୍ଥିର ସଂସାର ତ୍ରିଗୁଣେ ଜଡ଼ିତ ସେ ଅଟଇ, ବଦ୍ଧ ମୋକ୍ଷ ପୁଣି ମୁମୁକ୍ଷୁ ଭକ୍ତେ ଅଛନ୍ତି ତହିଁ। ତମ ଗୁଣେ ବଧ ହୁଅନ୍ତି ରଜ ଗୁଣେ ମୁମୂର୍ଷୁ, ସତ ଗୁଣେ ମୋକ୍ଷ ଲଭନ୍ତି ଜାଣି ମୃତ୍ୟୁର ହେତୁ। ଅନୁରାଗେ ଭକ୍ତି ହୁଅଇ ଜାତ ନିଜ ଇଚ୍ଛାରେ, ସାକାରର ଉପାସନାଟି ତେଣୁ ଅଛି ସଂସାରେ। ସଗୁଣକୁ କଲେ ସ୍ମରଣ ଆପେ ହୁଏ ନିର୍ଗୁଣ, ଶର୍କରା ଜଳର ସଂଯୋଗ ହୁଏ ଅରୂପ ପୁଣ। ଜଳଟି ପରମ ପୁରୁଷ ଜଡ଼େ ଅଟେ ଶର୍କରା, ଏକ ଗୁଣେ ହୁଏ ଜଡ଼ିତ ଅନ୍ୟ ନିର୍ଗୁଣ ପରା। ସତଟି ଅଟଇ ଜୀବନ ପୁଣ୍ୟ ତାହାର ନାମ, ମିଛ କଳେବର ଧରନ୍ତି ପ୍ରାଣୀ ପାପୁ ଉତ୍ପନ୍ନ। ସତସଙ୍ଗେ କଲେ ଅସତ ଗଣ ଦୁର୍ବଳ ହୁଅନ୍ତି, ଅସତ ସଙ୍ଗର ଆସକ୍ତେ ସତ ରହେ ନିର୍ବର୍ତ୍ତୀ। ଆଲୋକ ପ୍ରଭାବେ ଅନ୍ଧାର ଦୂରୀଭୂତ ହୁଅଇ, ଜ୍ଞାନ ପ୍ରଭାବରେ ଜଡ଼ତା ହୃଦୁ ଯାଏ ପଳାଇ। ବରଷା ଧାରାଟି ଧୌତ କରେ ମେଦିନୀ ପୃଷ୍ଠ, ଜ୍ଞାନର ସେ ମର ଶରୀର ହୁଏ ସୁପରିଷ୍କୃତ। ଯାହାକୁ ସୁଦୟା କରନ୍ତି ସେହି ଜଗତପତି, ଜ୍ଞାନରେ ଉଜ୍ଜଳ ହୁଅଇ ମତି ତାହାର ନୀତି। ଓମ୍ ଶ୍ରୀମଦ୍ ବାୟା ଗୀତା ତୃତୀୟ ପରିଚ୍ଛେଦ ବିଂଶ ବୋଲି। ଏକାକ୍ଷର ଅଟେ ଏ ଜୀବ ଅଣାକ୍ଷର ପରମ, ମତ ଗଜ ଅଟେ ପବନ ତାକୁ କର ବନ୍ଧନ। ଶକତି ମଧ୍ୟରେ ଶିବଟି କରି ଅଛନ୍ତି ବାସ, ଶକତି ଶରୀର ବୋଲାଏ ଜୀବ ଶିବ ପ୍ରତ୍ୟକ୍ଷ। ଯୋଗ ହୁଏ ଦୃଷ୍ଟି ଗୋଚର ମାୟା ନୁହଇ ଦୃଶ୍ୟ, ଯୋଗ ମାୟା ଯୋଗ ଆବୋରି କରୁଥାଏ ରାହାସ। ଯୋଗ ମଧ୍ୟେ ନିରଞ୍ଜନର ହେଉଅଛି ବିହାର, ନିକଟରେ ସେହି ଅଛଇ ପୁଣି ଅଟଇ ଦୂର। ନିଶି ଦିବସରେ ଏକାନ୍ତେ ଯେଉଁ ତାଙ୍କୁ ଭାବନ୍ତି, ସକଳ କଳୁଷ ବିନାଶୀ ମୁକତ ସେ ହୁଅନ୍ତି। ଧନ ଯୌବନ ଜୀବନ କିଛି ନୁହଇ ଚିର, ପାପ ପଙ୍କେ ପଡ଼ି ପ୍ରାଣୀଏ ହେଉଥାନ୍ତି ଆତୁର। କାମ କାମିନୀରେ ମାତିଣ ଭବେ ଦିବସ ରାତି, ମୋହରେ ମୋହିତ ହୋଇଣ କରୁଥାନ୍ତି ଅନୀତି। କାଳକୀଟ ବସି ମସ୍ତକେ କ୍ରମେ ଆୟୁ କାଟୁଛି, କହତା ଦାଉରୁ କେବେ କି କେହି ବରତି ଅଛି। ମିଛ ମାୟା ପୂର୍ଣ୍ଣ ସଂସାରେ କେହି ନୁହେଁ କାହାର, ଦୟାମୟ ଏକା ଜୀବର ଜୀବ ଅଟେ ତାଙ୍କର। ନିରାକାର ହୋଇ ବିହାର ସବୁ ସ୍ଥାନେ କରନ୍ତି, ଓଙ୍କାର ରୂପରେ ବ୍ରହ୍ମାଣ୍ଡ ମଧ୍ୟେ ଲୀଳା ରଚନ୍ତି। ଓମ୍ ତୃତୀୟ ପରିଚ୍ଛେଦ ଏକବିଂଶ ବୋଲି। ଜଳେ ସ୍ଥଳେ ପୁଣି ଅନଳେ ପୂର୍ଣ୍ଣାନନ୍ଦ ପୂରିଛି, ସେହି ନଥିବାର ସ୍ନାନଟି ସଂସାରେ କାହିଁ ଅଛି। ସର୍ବଦେହେ ତାର ବିଶ୍ରାମ କାନ୍ଦି କନ୍ଦାଉଥାଏ, ନାନା ରସେ ହସି ହସାଇ ବାନ୍ଧି ବନ୍ଧାଇ ହୁଏ। ମାରଇ ତାରଇ ସୃଜଇ ସକଳତା ଘଟନା, କୀଟୁ ବ୍ରହ୍ମ ଯାଏ ବ୍ୟାପିଛି ଯାଏ ନାହିଁ ଗଣନା। ଗାନିଏ ଚରଣେ ପୂଜନ୍ତି ତରିବାର ନିମିତ୍ତ, ରୂପ ଅରୂପରୁ ବାହାର ଠୁଳ ଶୂନ୍ୟ ଅନନ୍ତ। ବ୍ରହ୍ମା ବିଷ୍ଣୁ ଶିବ ନାରଦ ଶେଷ ହୁଅନ୍ତି ବାଇ, ମୁଁ ବଡ଼ ବୋଲେଇ ଭାଙ୍ଗିଣ ଯାଏ ବଡ଼ ବଡ଼ାଇ। କହୁଅଛି ମନ କରରେ ସେ ଭଜନ ସାଧନ, ଏକା ସେ ବାଇଆ ପାଗଳା ତୋର ଜୀବନ ଧନ। ତାଙ୍କରି ରୂପକୁ କର ତୁ ଧ୍ୟାନ ଦିବସ ନୀତି, ତାଙ୍କରି କଥାକୁ ଶ୍ରବଣ ଡେର ଶ୍ରଦ୍ଧାରେ ବସି। ତାଙ୍କର ମୂଳେ ବ୍ରହ୍ମାଣ୍ଡ ମାଳ ମାଳ ଭ୍ରମନ୍ତି, ସତ ହୁଏ ମିଛ ମିଛଟି ସତ୍ୟ ଆଜ୍ଞାରେ ନୀତି। ନିରାକାର ଆଦି ଅନାଦି ସେହି ଜୀବ ପରମ, ଅନ୍ତର୍ଯାମୀ ରୂପେ ସକଳ ଭୂତେ କରେ ବିଶ୍ରାମ। ଇଚ୍ଛାରେ ସଂସାରେ ବିହରି ହରୁଥାନ୍ତି ବିପତ୍ତି, ପିତାମହ ଶେଷ ଶଙ୍କର ତାଙ୍କ ଅନ୍ତ ନ ପାନ୍ତି। ଓମ୍ ଶିବାୟ ଗୀତା ତୃତୀୟ ପରିଚ୍ଛେଦ ଦ୍ୱାବିଂଶ ବୋଲି। ଶୂନ୍ୟରୁ ଶବଦ ହୋଇଲା ରୂପ ଶବ୍ଦରୁ ଜାତ, ରୂପ ରୂପୀ ନାମ ସମ୍ଭୂତ ନାମେ ଅକ୍ଷର ସ୍ଥିତ। ଶୂନ୍ୟଟି ଆନନ୍ଦ ଭବନ ଅକ୍ଷର ବୋଲାଏ, ଶବଦ ଅଟଇ ବଳବା ଶକ୍ତି ଦକାରୁ ହୁଏ। ଧରୁ ଧାରଣା ହୋଇଲା ସେହି ରୂପ ପ୍ରମାଣ, ଉରୁ ଉତ୍ତମ ବୁଦ୍ଧିଟି ତେଣୁ ହୋଇଲା ନାମ। ତକାରଟି ତତ୍ତ୍ୱ ବୋଲା ଏ ବର୍ଣ୍ଣ ରୂପ ସେହି, ସେହି ଚାରି ବେଦ ଗୁପତ ତାକୁ ନ ଜାଣେ କେହି। କ୍ଷିତିଟି ଅଟଇ ଅକ୍ଷର ଆପ ବୋଲାଏ ନାମ, ରୂପ ରୂପୀ ତେଜ ପ୍ରକାଶେ ଶବ୍ଦ ମରୁତ ଜାଣ। ବର୍ଣ୍ଣ ଚିହ୍ନ ଯେଣୁ ନଥାଏ ବୌମ୍ୟ ଶୂନ୍ୟ ମୂରତି, ପାଞ୍ଚ ଭାଗେ ସେହି ବିଭକ୍ତ ଏକ ମାତ୍ର ବିଭୂତି। ସେବା କର ସେହି ମୂର୍ତ୍ତିଙ୍କୁ।
ହେବ ସେବକେ ଲେଖା। ଅଦେଖା ପୁରୁଷ ତେବେ ତ ଯାଇ ପାଇବ ଦୀକ୍ଷା। ପରମ ପୁରୁଷ ପାଦରେ କରି ସଦା ପ୍ରହାର, କାହିଁ କାହିଁ ବୋଲି ଖୋଜୁଛୁ କିମ୍ପା ଅଜ୍ଞାନୀ ନର। ସତ ଗୋଟି କର ସାଧନ, ହେବୁ ସାଧୁ ଜଗତେ। ମନ୍ତ୍ର ଯନ୍ତ୍ର ସବୁ ଅଟଇ ଠକ ବିଦ୍ୟା ଯୁକତେ। ଥିବାର କଥାକୁ କଦାପି ହତାଦର ନ କର, ଗଲା କଥା ପାଇଁ ବିଳାପ କରି କେବେ ନ ମର।